ସରକାର ବର୍ତ୍ତମାନ 4 ତାରିଖ ଦିନ ଆମର ରେଜଲ୍ଟ ଆସିଲା। ତାପରେ ପରେ ମୁଖ୍ୟମନ୍ତ୍ରୀ ଆସି ଯାହା 6 ତାରିଖ, 7 ତାରିଖ, ସେ 10 ନା 12ରେ ଶପଥ ପାଠ କଲେ। ତାପରେ ଆମେ ଦେଖିଲୁ ସେ ଯେଉଁ ଜିନିଷ ଗୁଡ଼ାକ କହିଥିଲେ 24 ଘଣ୍ଟା 48 ଘଣ୍ଟା ଭିତରେ ଯେଉଁଗୁଡ଼ାକ ହେବ ବୋଲି, ମନ୍ଦିରର ଚାରିଦ୍ୱାର ଖୋଲିବା, ଧାନର MSP, ଏଗୁଡ଼ା ସବୁ ଜିନିଷ ଠିକ୍ ଭାବରେ କାର୍ଯ୍ୟକାରୀ ହେଇଛି। ଆଉ ବର୍ତ୍ତମାନ ସୁଭଦ୍ରା ଯୋଜନା ବି ସେଇଟା ବି ଚାଲିଛି। କିନ୍ତୁ ଆମ ଭିତରେ ବର୍ତ୍ତମାନ କୃଷକମାନଙ୍କ ଭିତରେ ଗୋଟେ ଡିସ୍କସନ୍ ଚାଲିଛି, ଏକରକୁ କେତେ ସେମାନେ ଧାନ କିଣିବେ, ସେଇଟା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଧାନର MSP 3100 ହେଲା, ଠିକ୍ ଅଛି। କାଲି ମୁଖ୍ୟମନ୍ତ୍ରୀ ବି ବରଗଡ଼ ଯାଉଛନ୍ତି ସେ କାର୍ଯ୍ୟକ୍ରମରେ। କିନ୍ତୁ କେତେ ଧାନ କୃଷକଠୁ ନେବେ, ଆଜି ମଧ୍ୟ ଗୋଟେ ବଡ଼ ସମସ୍ୟା ରାଜ୍ୟରେ ମୁଣ୍ଡ ଟେକିଛି। ଧାନ ବର୍ତ୍ତମାନ ସୁଦ୍ଧା ଉଠୁନି, ଯେଉଁଠି ମଣ୍ଡି ଗୁଡ଼ାରେ ଧାନ ବର୍ତ୍ତମାନ ବି ପଡ଼ି ରହିଛି, ଯାହାଫଳରେ ସରକାରଙ୍କ ପ୍ରତି ସମସ୍ତଙ୍କର ଗୋଟେ ଯେଉଁ ଏକ୍ସପେକ୍ଟେସନ୍ ରହୁଛି, ସେଇଟା ବର୍ତ୍ତମାନ ଚିନ୍ତା କରୁଛନ୍ତି ଆଜି ଉଠିବ ନା ବର୍ଷା ହେଇଗଲେ ଧାନ ନଷ୍ଟ ହେଇଯିବ।
ତ ଦ୍ୱିତୀୟ କଥା, ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟରେ ଗୋଟେ ଆଶଙ୍କା ରହିଛି କି ବିଭିନ୍ନ ଯୋଜନା ଯେଉଁ ରହିଛି, ଗତ ସରକାରଙ୍କର ବିଭିନ୍ନ ଯୋଜନା ବନ୍ଦ ହେଇଯିବ।
ଯୋଜନା ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନା ବନ୍ଦ କରିବା ପାଇଁ ଡିସ୍କସନ୍ ହେଇନି କି ସେମିତି କେବେ ହୁଏନି ମଧ୍ୟ। ଅନେକ ଯୋଜନା ଏବେ ମଧ୍ୟାହ୍ନ ଭୋଜନ ଆପଣମାନେ ଜାଣିଛନ୍ତି, PV Narasimha Rao ଅମଳରୁ ଚାଲିଛି, ବର୍ତ୍ତମାନ ବି ଚାଲିଛି ସେଇଟା। ସେମିତି ଅନେକ ଯୋଜନା ଚାଲିଛି, ଚାଲିବ ମଧ୍ୟ। କିନ୍ତୁ କଥା ଉଠୁଛି ସେଇଟା ଠିକ୍ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ଯେମିତି ମଧ୍ୟାହ୍ନ ଭୋଜନଟା ଧୀରେ ଧୀରେ ପିଲା ବର୍ତ୍ତମାନ ପୁଷ୍ଟିକର ଖାଦ୍ୟ ପାଉନାହାନ୍ତି, ସେମିତି ଯଦି ଆପଣଙ୍କର ଯେଉଁ ଲକ୍ଷ୍ମୀ ବସ୍ ଯଦି ଠିକ୍ ସେ ଯଦି ତା'ର ସେବା ଲୋକଙ୍କୁ ଯୋଗାଇ ପାରିଲାନି, ସେଥିରେ ଲସ୍ ବି ହେଇପାରେ, ବୁଝିଲେ। ସେଥିପାଇଁ ଲକ୍ଷ୍ମୀ ବସ୍ ବର୍ତ୍ତମାନ କେଉଁ କେଉଁ ପରିସ୍ଥିତିରେ ବର୍ତ୍ତମାନ ଚାଲିଛି, ସେଇଠି ବହୁତ ଲୋକ କହୁଛନ୍ତି କିଛି କିଛି ଜିନିଷ, କିନ୍ତୁ ଲକ୍ଷ୍ମୀ ବସ୍ ବର୍ତ୍ତମାନ ବି ଚାଲିଛି। ସେମିତି 5 ଟଙ୍କିଆ ଯେଉଁ ମିଲ୍ ସିଷ୍ଟମ୍ ସେଇଟା ବି ଚାଲିଛି। କିନ୍ତୁ ଲୋକ ଯେଉଁ କହୁଛନ୍ତି ବନ୍ଦ ହେଇଯିବ ବୋଲି, କିନ୍ତୁ ବନ୍ଦ ହେଇଯିବ ସେତେ ଶୀଘ୍ର ବନ୍ଦ ହେବନି। ଜିନିଷ ଗୁଡ଼ାକ ଗ୍ରାସ୍ ରୁଟ୍ ଲେଭେଲରେ ପହଞ୍ଚୁଛି କି ନାହିଁ ଦେଖୁଛନ୍ତି ସମସ୍ତେ। ଯଦି ପହଞ୍ଚୁନି ତାହେଲେ ନିଶ୍ଚୟ ବନ୍ଦ ହେବ।
ବର୍ତ୍ତମାନ ସରକାର ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବ୍ୟାରିକେଡ଼ରେ ରହୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଏ ସରକାରକୁ ଆପଣ କିଭଳି ଦେଖୁଛନ୍ତି?
ସରକାର ବର୍ତ୍ତମାନ ଦେଖନ୍ତୁ, ଯେକୌଣସି ସରକାରକୁ ଅବଜର୍ଭ କରିବା ପାଇଁ ମିନିମମ୍ 6 ମନ୍ଥସ୍ ଲାଗିବ। 6 ମାସ ପରେ ଯାଇକି ଗୋଟେ ସରକାରର ଜଣାପଡ଼ିବ ତା'ର କାମର କାର୍ଯ୍ୟକଳାପ। କାହିଁକି ବର୍ତ୍ତମାନ ସୁଦ୍ଧା DG change ହେଇନାହାନ୍ତି, ଯେଉଁଟା ନିହାତି ଦରକାର, ଚିଫ୍ ସେକ୍ରେଟାରୀ ଚେଞ୍ଜ ହେଇନାହାନ୍ତି। ଏଗୁଡ଼ାକ ପ୍ରଥମେ ଆମେ ଦେଖିବାକୁ ପଡ଼ିବ। ଶାସନ ଯେଉଁମାନଙ୍କ ଦ୍ୱାରା ଦୁର୍ବଳ ହେଇଯାଇଥିଲା ଶାସନଟା, ସେମାନେ ପ୍ରଥମେ ପରିବର୍ତ୍ତନ ହେଲେ କି? ଖାଲି ମୁଖ୍ୟମନ୍ତ୍ରୀ ଜଣେ ପରିବର୍ତ୍ତନ ହେଇଗଲେ ରାଜ୍ୟ କେବେ ହେଲେ ପରିବର୍ତ୍ତନ ହେବନି। ଏଣ୍ଟାୟାର ସିଷ୍ଟମ୍ ଚେଞ୍ଜ ହେବାକୁ ପଡ଼ିବ। ସିଷ୍ଟମ୍ ଚେଞ୍ଜ ହେବା ପାଇଁ ହେଲେ ପ୍ରଥମେ ସେକ୍ରେଟାରୀ ଚେଞ୍ଜ ହେବାକୁ ପଡ଼ିବ, ତାପରେ ଆପଣଙ୍କର ସବୁ ଜିଲ୍ଲାର ଜିଲ୍ଲାପାଳ, ଆଉ ଯେଉଁମାନେ ଭଲ SP ଅଛନ୍ତି ସେମାନଙ୍କୁ ରଖିକି, ଆଉ ଯେଉଁମାନେ ଦଳ ପାଇଁ କାମ କରୁଥିଲେ, ଦଳର ପ୍ରେସିଡେଣ୍ଟ ସେକ୍ରେଟାରୀ ଭଳିଆ ବୁଲୁଥିଲେ, ସେମାନଙ୍କୁ ପ୍ରଥମେ ଯଦି ଜିଲ୍ଲାରୁ ବାହାର କରାହେବ, ତାପରେ ଯାଇକରି ଆପଣ ଦେଖିବେ ଲୋକଙ୍କ ପାଖକୁ ଠିକ୍ ନ୍ୟାୟଟା ଯାଇ ପହଞ୍ଚିବ।
ସେ କ'ଣ ଭାବୁଛନ୍ତି, ବର୍ତ୍ତମାନ ସମୟରେ ବିଜେଡ଼ି ହାରିଛି, ନବୀନ ପଟ୍ଟନାୟକ ହାରିଛନ୍ତି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଭାଙ୍ଗିଛି, କାହିଁକି ଭାଙ୍ଗିଲା ବୋଲି ଭାବୁଛନ୍ତି?
ଭାଙ୍ଗିଲା କେବଳ ଗୋଟିଏ କାରଣ, ଲୋକ ପାଣ୍ଡିଆନକୁ ଗ୍ରହଣ କଲେନି। ସେ ଯେଉଁ ପ୍ରକାର ଚିନ୍ତାଧାରା ନେଇକି ବୁଲିଲେ ଯେ ଏମିତି ଗୋଟେ ମୁଁ ଗୋଟେ ୱେବ୍ କ୍ରିଏଟ୍ କରିବି ଯେଉଁଠିକି ଶେଷରେ ସମସ୍ତେ କହିବେ ଯେ ୟା ଯୋଗୁଁ ହିଁ ବିଜେଡ଼ି ଜିତିଲା, ସେଇ ଯେଉଁ ଜିନିଷଟା ସେ ଭ୍ରମ ସୃଷ୍ଟି କଲେ, ସେଇଟା ନେଗେଟିଭ୍ ଏଫେକ୍ଟ ଦେଲା। ଆଉ ଓଡ଼ିଆ ଅସ୍ମିତା ସେଇଟା ଉପରେ ଭାରି ବଡ଼ ଜିନିଷ ଗୋଟେ ଲୋକଙ୍କ ମନ ଭିତରେ ଗୋଟେ ଖେଳିଲା ଯେ ଓଡ଼ିଆ ଅସ୍ମିତା ରକ୍ଷା କରିବା ପାଇଁ ହେଲେ ଆମର ଓଡ଼ିଆ ଲିଡ଼ର ଦରକାର, ଓଡ଼ିଆ ଲୋକଙ୍କୁ ନେବାକୁ ପଡ଼ିବ, ଓଡ଼ିଆ ଲୋକଙ୍କ ସାଥିରେ ଆମେ ଯିବାକୁ ପଡ଼ିବ।